ନବୀନ ପଟ୍ଟନାୟକ ସରକାର ଥିଲା, ବିଜୁ ଜନତା ଦଳ ସରକାର ଥିଲା, ସେଇ ମୋହନ ବାବୁ କ'ଣ କହୁଥିଲେ ଡ୍ରାଇଭର ମାନଙ୍କ ପାଖକୁ ଯାଇକି? ଡ୍ରାଇଭର ମାନଙ୍କର ଦାବି, ନ୍ୟାଯ୍ୟ ଦାବି ସରକାର ପୂରଣ କରିବା ଆବଶ୍ୟକ। ସେମାନେ ନିଜେ ସରକାରରେ ଅଛନ୍ତି, 3 ଦିନ ହେଲା କାହିଁକି ପୂରଣ କରୁନାହାନ୍ତି? ଆମେ ଡ୍ରାଇଭର ମାନଙ୍କର ଯେଉଁ ଦାବି ପୂରଣ କରିବା ପାଇଁ ମୋହନ ସରକାରଙ୍କୁ ଅନୁରୋଧ କରୁଛୁ, ମୋହନ ମାଝୀଙ୍କୁ ଅନୁରୋଧ କରୁଛୁ, ସେ ଡ୍ରାଇଭର ମାନଙ୍କର ଦାବିକୁ ପୂରଣ କରନ୍ତୁ, ସମ୍ମାନ ଦିଅନ୍ତୁ ଡ୍ରାଇଭର ମାନଙ୍କୁ। ଯାହା ବିରୋଧୀ ଦଳରେ ଥିଲାବେଳେ କରୁଥିଲେ, କହିଥିଲେ, ବର୍ତ୍ତମାନ ସରକାରରେ ଅଛନ୍ତି, ତାକୁ ସେ ପୂରଣ କରନ୍ତୁ।
3 ଦିନ ପରେ ଆଜି ଚେତା ପଶିଲା, ଆଜି ମିଟିଂ ଡାକିଲେଣି, ସେକ୍ରେଟାରୀ ଡାକିଥିବେ ବୈଠକ।
ସେ ତ ଶାସନ କରୁଛନ୍ତି, କାହାକୁ ଖାତିର ନାହିଁ, ବେଫିକର ଭାବରେ ଶାସନ କରୁଛନ୍ତି। ଲୋକଙ୍କର ସରକାର ବୋଲି କହୁଛନ୍ତି, କିନ୍ତୁ ଲୋକ ଯେତେ ହଇରାଣ ହେଇପାରିବେ, ମହିଳାମାନେ ଅପମାନିତ ହେବେ, ଛାତ୍ର ଯୁବକମାନେ ଅପମାନିତ ହେବେ, ରୋଗୀ ଅପମାନିତ ହେବେ, କୃଷକ ଅପମାନିତ ହେବେ, ଏ କଥାରେ ସେ ଧୁରନ୍ଧର। ସେ ଲୋକଙ୍କ କାମ କରିବାକୁ ନାହାନ୍ତି, ନିଜେ ଅୟସ କରିବେ ଏବଂ ଦଳର ପ୍ରଚାର କରିବେ।
ରାହୁଲ ଗାନ୍ଧୀ ଆସୁଛନ୍ତି, କେତେ କ'ଣ ଇମ୍ପାକ୍ଟ ରହିବ ବିଜେପିର, କ'ଣ?
ମୁଁ ଜାଣିନାହିଁ କଂଗ୍ରେସ ବିଷୟରେ, ମୋର ଧାରଣା ନାହିଁ। ସେ ଆସିବେ, ସେ ତାଙ୍କ ଦଳ କଥା ସେ କହିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।